100 କୋଟି ଟଙ୍କାରେ ଟ୍ରେଡ୍ ହୋଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା, ମୁମ୍ବାଇ ଦେଇଥିଲା ବଡ଼ ଅଫର। ଏଭଳି ତଥ୍ୟ ସାମ୍ନାକୁ ଆସିଥିଲେ ମଧ୍ୟ ଆଇପିଏଲ୍ ଦେଇନଥିଲା କୌଣସି ସୂଚନା। ଆଇପିଏଲ୍ରେ ଖେଳାଳିଙ୍କ ଟ୍ରେଡ୍ ପ୍ରକ୍ରିୟାକୁ ନେଇ ଉଠିଛି ପ୍ରଶ୍ନ। ଆଇପିଏଲ୍ ଟ୍ରେଡ୍ରେ ରହୁନାହିଁ ସ୍ୱଚ୍ଛତା। ଖେଳାଳି କେତେ ଟଙ୍କାରେ ଟ୍ରେଡ୍ ହେଉଛନ୍ତି, ସେ ନେଇ କୌଣସି ସୂଚନା ସାର୍ବଜନୀନ କରାଯାଉନାହିଁ କାହିଁକି? ଏଭଳି ପ୍ରଶ୍ନ ଉଠାଇଛନ୍ତି ସୁନିଲ ଗାଭାସ୍କର। ଆଇପିଏଲ୍ 2026 ପରେ ଖେଳାଳିଙ୍କ ଟ୍ରେଡ୍କୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ବିଶେଷ କରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଟ୍ରେଡ୍କୁ ନେଇ ଅନେକ ଆଲୋଚନା ଚାଲିଥିବା ବେଳେ ବର୍ତ୍ତମାନ ସୁଦ୍ଧା କୌଣସି ସଠିକ୍ ତଥ୍ୟ ସାମ୍ନାକୁ ଆସିନାହିଁ, ଯାହାକୁ ନେଇ ଆଇପିଏଲ୍ର ଟ୍ରେଡ୍ ପ୍ରକ୍ରିୟାର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଛନ୍ତି ସୁନିଲ ଗାଭାସ୍କର। ସେ କହିଛନ୍ତି, ଆଇପିଏଲ୍ରେ କେଉଁ ଖେଳାଳି କେଉଁ ଦଳକୁ ଟ୍ରେଡ୍ ହେଉଛନ୍ତି, ଟ୍ରେଡ୍ ପ୍ରକ୍ରିୟାରେ ସମ୍ପୃକ୍ତ ଖେଳାଳି କେତେ ଟଙ୍କାରେ ଟ୍ରେଡ୍ ହେଉଛନ୍ତି, ସେ ନେଇ କୌଣସି ସୂଚନା ସାର୍ବଜନୀନ ହେଉନାହିଁ। କେବଳ ଟ୍ରେଡ୍ରେ ସମ୍ପୃକ୍ତ ଖେଳାଳି, ଫ୍ରାଞ୍ଚାଇଜି ଓ ବିସିସିଆଇ ପାଖରେ ଏ ସମ୍ପର୍କରେ ତଥ୍ୟ ରହୁଛି, ଯାହାଫଳରେ ଫ୍ରାଞ୍ଚାଇଜି କେତେ ଟଙ୍କା ଦେଇ ଖେଳାଳିଙ୍କୁ ନିଜ ଦଳକୁ ଟ୍ରେଡ୍ କରୁଛନ୍ତି, ଏହାପରେ ସେମାନଙ୍କ ପର୍ସ ଓ ଖେଳାଳିଙ୍କୁ ମିଳୁଥିବା ଟଙ୍କା ସମ୍ପର୍କିତ ତଥ୍ୟ ଗୋପନ ରହୁଥିବାରୁ ଆଇପିଏଲ୍ ଟ୍ରେଡ୍ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୁନିଲ ଗାଭାସ୍କର। ଗାଭାସ୍କରଙ୍କ କହିବା ଅନୁଯାୟୀ, ଆଇପିଏଲ୍ ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ପ୍ରତିଯୋଗିତା ହୋଇଥିବା ବେଳେ ଏହାର ଟ୍ରେଡ୍ ପ୍ରକ୍ରିୟା ସ୍ୱଚ୍ଛ ନଥିବାରୁ ଏହାକୁ ନେଇ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ତେଣୁ ଏହାକୁ ସାର୍ବଜନୀନ କରିବାକୁ କହିଛନ୍ତି ସୁନିଲ ଗାଭାସ୍କର। ତେବେ ହାର୍ଦ୍ଦିକ ପାଣ୍ଡ୍ୟା 2023 ଆଇପିଏଲ୍ ପରେ ଟ୍ରେଡ୍ ପ୍ରକ୍ରିୟାରେ ଗୁଜୁରାଟ ଛାଡ଼ି ମୁମ୍ବାଇ ଇଣ୍ଡିଆନ୍ସକୁ ଆସିଥିଲେ, ଯେଉଁଥିରେ ସମ୍ପୂର୍ଣ୍ଣ କ୍ୟାଶ୍ ଡିଲ୍ ହୋଇଥିଲା। କିନ୍ତୁ ଏହି ଡିଲ୍ କେତେ ଟଙ୍କାରେ କରାଯାଇଥିଲା, ତାହାକୁ ନେଇ ଅନେକ ଚର୍ଚ୍ଚା ସୋସିଆଲ ମିଡିଆରେ ଲାଗି ରହିଥିଲା। ତେବେ ସୋସିଆଲ ମିଡିଆରେ ଶୁଣିବାକୁ ମିଳୁଥିବା ଚର୍ଚ୍ଚା ଅନୁଯାୟୀ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମୁମ୍ବାଇକୁ ଆଣିବା ପାଇଁ ମୁମ୍ବାଇ 100 କୋଟି ଟଙ୍କା ଗୁଜୁରାଟ ଟାଇଟନ୍ସକୁ ଦେଇଥିଲା। କିନ୍ତୁ ଏଥିରେ କେତେ ସତ୍ୟତା ଥିଲା, ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଆଇପିଏଲ୍ ପକ୍ଷରୁ କୌଣସି ସୂଚନା ମିଳିପାରିନଥିଲା। ତେଣୁ ଆଇପିଏଲ୍ର ଟ୍ରେଡ୍ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବେ ଦେଖିବାକୁ ବାକି ରହିଲା ବିସିସିଆଇ ଆଇପିଏଲ୍ ଟ୍ରେଡ୍କୁ ନେଇ କ'ଣ ପଦକ୍ଷେପ ନେଉଛି। Bureau report, Nandi live.